ଆମ ସମସ୍ତଙ୍କ ମନରେ ସବୁ ସମୟରେ ଗୋଟିଏ ପ୍ରଶ୍ନ ଉଠିଥାଏ ଯେ ଭଲ ଲୋକମାନଙ୍କୁ ଭଗବାନ କାହିଁକି ଅଧିକ ଦୁଃଖ କଷ୍ଟ ଦେଇଥାନ୍ତି? ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସବୁବେଳେ ହଇରାଣ ହୋଇଥାନ୍ତି। ଏମିତି ଲାଗେ ଯେ ଦୁନିଆରେ ଯେତେ ଦୁଃଖ କଷ୍ଟମାନ ଅଛି, ସେସବୁ ସେମାନଙ୍କର ମୁଣ୍ଡ ଉପରେ ଲଦି ହୋଇ ରହିଛି। ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି, ସେମାନେ ନିଜର ଦୁଃଖ କଷ୍ଟକୁ ଭୁଲି ଅନ୍ୟକୁ ସାହାଯ୍ୟ ସହଯୋଗ କରିଥାନ୍ତି। ନିଜ ପରିବାରରେ ବିଭିନ୍ନ ସମସ୍ୟା ଥିବ, ମାତ୍ର ସେମାନେ ବିପଦ ଆପଦରେ ଅନ୍ୟ ଲୋକମାନଙ୍କ ଦୁଃଖରେ ଦୁଃଖୀ ହୋଇ ସହାନୁଭୂତି ଦେଖାଉଥିବେ। ଖାଲି ସେତିକି ନୁହେଁ, ସବୁବେଳେ ପୂଜା ପାଠ କରୁଥିବା, ନ୍ୟାୟ ପଥରେ ଚାଲୁଥିବା, ମନ୍ଦିରକୁ ଯିବା, ସତ୍ସଙ୍ଗ ହରିନାମ ସଂକୀର୍ତ୍ତନରେ ଯୋଗ ଦେବା, ଧାର୍ମିକ ଉତ୍ସବମାନ କରୁଥିବା ଲୋକମାନେ ମଧ୍ୟ ସବୁ ସମୟରେ ଦୁଃଖ କଷ୍ଟ ହିଁ ପାଇଥାନ୍ତି। ଏମାନେ ଯେତେ ପୁଣ୍ୟ କାମ କରୁଥିଲେ ମଧ୍ୟ ଦୁଃଖ ସେମାନଙ୍କ ପଛରେ ଛାଇ ପରି ଲାଗି ରହିଥାଏ। ଭଲ ଲୋକମାନେ ଯେତେ ଦୁଃଖ ପାଇଲେ ମଧ୍ୟ ସେମାନଙ୍କର ସ୍ୱଭାବ କଦାପି ପରିବର୍ତ୍ତନ ହୁଏ ନାହିଁ। ସେମାନେ କେବେ କେବେ ମନରେ ନିରାଶା ହୋଇ ଭଗବାନଙ୍କ ଉପରେ ଅଭିମାନ କରିଥାନ୍ତି। ଦୁନିଆରେ ଧର୍ମ ନାହିଁ, ଭଗବାନ ନାହାନ୍ତି, ପୂଜା ପାଠ ସବୁ ବେକାର ଜିନିଷ, ଦାନ ପୁଣ୍ୟର କିଛି ମୂଲ୍ୟ ନାହିଁ, ଏପରି ଅନେକ କଥା କହିଥାନ୍ତି। ହେଲେ ସେମାନେ ଆହୁରି ଅଧିକ ଦୁଃଖ କଷ୍ଟ ପାଉଥିଲେ ମଧ୍ୟ କେବେ ମଧ୍ୟ ଧର୍ମପଥ ଛାଡ଼ନ୍ତି ନାହିଁ। ଦୁନିଆରେ ବହୁତ ପ୍ରକାର ଲୋକେ ମିଳିଯିବେ। ଏମିତି କିଛି ଲୋକ ଅଛନ୍ତି, ସେମାନେ ବିନା କାରଣରେ ଭଲ ଲୋକମାନଙ୍କୁ ଅଯଥାରେ ସମାଲୋଚନା, ଦୁଃଖ ମଧ୍ୟ ଦେଇଥାନ୍ତି। ଆପଣ ଜାଣିଥିବେ, ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ଲୋକେ ଛାଡ଼ି ନାହାନ୍ତି। ତେବେ ପ୍ରଶ୍ନ ଉଠେ, ଦୁନିଆରେ ଭଲ କାମ କରିବା, ଅନ୍ୟର ବିପଦ ସମୟରେ ସାହାଯ୍ୟ କରିବା କ'ଣ ଭୁଲ? ପରୋପକାର, ପୂଜା ପାଠ କରିବା କ'ଣ ଅନ୍ୟାୟ? ଯଦି ଏସବୁ ଠିକ୍, ତେବେ ସର୍ବଦା ସମୟ କାହିଁକି ସେମାନଙ୍କର ପ୍ରତିକୂଳ ହୋଇଥାଏ? ସେମାନଙ୍କର ଭାଗ୍ୟରେ କାହିଁକି ଏହିପରି ବିପରୀତ ଘଟଣାମାନ ଘଟୁଥାଏ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁମାନେ ଅନ୍ୟର ହିତ ପାଇଁ ସାହାଯ୍ୟ ସହଯୋଗ କରିଥାନ୍ତି, ସେମାନଙ୍କୁ ଭଗବାନ କାହିଁକି ଏତେ ଦୁଃଖ କଷ୍ଟ ଦେଇଥାନ୍ତି? ବନ୍ଧୁ, ଚତୁର୍ଥ ଅଧ୍ୟାୟ ଗୀତାର କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣା ଗହନୋ ଗତିଃ, ଅର୍ଥାତ କର୍ମର ରହସ୍ୟ ବଡ଼ ବିଚିତ୍ର, କର୍ମର ଗତି ଅତ୍ୟନ୍ତ ଗମ୍ଭୀର। ପୃଥିବୀ ପୃଷ୍ଠରେ ଯେତେ ମହାପୁରୁଷମାନେ ଆସିଥିଲେ, ସେମାନଙ୍କର ସମସ୍ତ କାର୍ଯ୍ୟ ଲୋକମାନଙ୍କ କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ସେମାନେ ଆମ ସମସ୍ତଙ୍କ ପାଇଁ ପୂଜନୀୟ, ବନ୍ଦନୀୟ ଅଟନ୍ତି। ମାତ୍ର ଜୀବନର ପ୍ରତି ପାଦରେ ସେମାନେ ଦୁଃଖ କଷ୍ଟ ହିଁ ପାଇଥିଲେ। ଲୋକେମାନେ ତାଙ୍କୁ ଛାଡ଼ି ନଥିଲେ। ତଥାପି ସେମାନେ ନିଜର ଲକ୍ଷ୍ୟ ପଥରୁ କେବେ ଟଳି ନଥିଲେ। ତେବେ ଆସନ୍ତୁ ଏକ ଆକର୍ଷଣ କାହାଣୀ ଦ୍ୱାରା ଏହାକୁ ବୁଝିବା। ତା ପୂର୍ବରୁ ଏକ ଛୋଟିଆ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ। ବନ୍ଧୁ, ଗୋଟିଏ ନଗରରେ ଜଣେ ବହୁତ ବଡ଼ ବ୍ୟବସାୟୀ ରହୁଥିଲେ। ତାଙ୍କର ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ହେଉଥିଲା। ସେ ନିଜର ବ୍ୟବସାୟରେ ପ୍ରାପ୍ତ ଧନରେ ସମସ୍ତ ଲୋକମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିଦେଉଥିଲେ। କାହାର କିଛି ଦରକାର ହେଲେ ସେ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରୁଥିଲେ। ସଦା ସର୍ବଦା ଲୋକମାନଙ୍କର ଦୁଃଖ ସମୟରେ ସେ ଛିଡ଼ା ହୋଇଥାନ୍ତି। ତାହା ସହିତ ପୂଜା ପାଠରେ ତାଙ୍କର ବହୁତ ସମୟ ମଧ୍ୟ ବିତି ଯାଉଥିଲା। ଯେଉଁଠାରେ ସତ୍ସଙ୍ଗ ହୁଏ, ସେଠାରେ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ମେଳା ଯାତ୍ରାରେ ଅନ୍ନ, ଜଳ, ବସ୍ତ୍ର ମଧ୍ୟ ଦାନ କରିଥାନ୍ତି। ରୋଗୀ ଲୋକମାନଙ୍କର ସେବା କରିଥାନ୍ତି। ପ୍ରତିଦିନ ମନ୍ଦିରକୁ ଯାଆନ୍ତି ଏବଂ ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବାଣ୍ଟିଥାନ୍ତି ତଥା ଭକ୍ତମାନଙ୍କ ରହିବା ପାଇଁ ମାଗଣା ଧର୍ମଶାଳା ଖୋଲିଥାନ୍ତି। ମୋଟ ଉପରେ ସେ ଦୟାଳୁ ତଥା ପରୋପକାରୀ ଥିଲେ। ଠିକ୍ ସେହି ନଗରରେ ଅନ୍ୟ ଜଣେ ଦୁଷ୍ଟ ପ୍ରକୃତିର ଲୋକ ରହୁଥିଲା। ଅନ୍ୟମାନଙ୍କୁ ହଇରାଣ କରିବା, ଚୋରି କରିବା ତାର ମୁଖ୍ୟ କାମ ଥିଲା। ସେ ପ୍ରତିଦିନ ମନ୍ଦିର ଯାଏ ପୂଜା ପାଠ ଉଦ୍ଦେଶ୍ୟରେ ନୁହେଁ, ବରଂ ଲୋକମାନଙ୍କର ଚପଲ ଜୋତା ଚୋରି କରିବା, ପକେଟ ମାରିବା ତଥା ଠାକୁରଙ୍କର ଦାନ ପେଟିରୁ ପଇସା ଚୋରି କରିବା ଉଦ୍ଦେଶ୍ୟରେ। ଧର୍ମ, କର୍ମ, ଦାନ, ଦୟା ସହିତ ତାର କୌଣସି ସମ୍ପର୍କ ନଥିଲା। ସମୟକ୍ରମେ ଥରେ ସେହି ନଗରରେ ସନ୍ଧ୍ୟା ସମୟରେ ଖୁବ୍ ଜୋରରେ ଝଡ଼ ପବନ ଆରମ୍ଭ ହୋଇଗଲା। ତାହା ସହିତ ପ୍ରବଳ ବର୍ଷା ମଧ୍ୟ ହେଉଥିଲା। ତୁହାକୁ ତୁହା ବର୍ଷା ସହିତ ଭୟଙ୍କର ବଜ୍ରପାତରେ ଭୟର ବାତାବରଣ ସୃଷ୍ଟି ହେଉଥିଲା। ଲୋକମାନେ ଘରୁ ବାହାରିବା ବନ୍ଦ କରିଦେଲେ। ମାତ୍ର ଏପରି ସମୟରେ ସେହି ଦୁଷ୍ଟ ବ୍ୟକ୍ତି ମନରେ ଚିନ୍ତା କଲା, ମନ୍ଦିର ଥିବା ଭଗବାନଙ୍କ ମୂର୍ତ୍ତିରେ ମୂଲ୍ୟବାନ ସୁନା ରୂପାର ଅଳଙ୍କାରମାନଙ୍କୁ ଚୋରି କରିବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେ ଝଡ଼ ବର୍ଷାକୁ ଖାତିର ନକରି ମନ୍ଦିରରେ ପହଞ୍ଚିଗଲା। ମନ୍ଦିର ଥିବା ପୂଜକ ଅନ୍ୟ କାମରେ ବ୍ୟସ୍ତ ଥିବା ଦେଖି ସେ ମନ୍ଦିରରେ ପ୍ରବେଶ କରି ସମସ୍ତ ଧନ ତଥା ଭଗବାନଙ୍କ ଦେହରୁ ସ୍ୱର୍ଣ୍ଣ ଅଳଙ୍କାରମାନ ଚୋରାଇ କରି ନେଇ ଆସିଲା।
ତାପରେ ପୂଜାରୀ ଚୋରି ହେବା ଘଟଣା ଜାଣିପାରିଲେ। ସଂଯୋଗବଶତଃ ସେ ଚୋରି କରି ଫେରିବା ପରେ ପରେ ସାଧୁ ବ୍ୟାପାରୀ ଜଣକ ସେଇ ମନ୍ଦିର ମଧ୍ୟରେ ପହଞ୍ଚିଗଲେ, କାରଣ ତାଙ୍କର ନିତ୍ୟପ୍ରତି ଅଭ୍ୟାସ ଥିଲା ମନ୍ଦିର ଯିବାରେ। ମାତ୍ର ଦୁର୍ଭାଗ୍ୟବଶତଃ ମନ୍ଦିର ପୂଜାରୀ ତାଙ୍କୁ ଚୋର ଭାବି ଲୋକମାନଙ୍କୁ ଡାକ ପକାଇଲା। ପୂଜାରୀ ଡାକ ଶୁଣି ସବୁ ଲୋକେ ମନ୍ଦିରରେ ପହଞ୍ଚିଗଲେ। ପୂଜାରୀ ସବୁ ଘଟଣାମାନ ପ୍ରକାଶ କଲା। ପରେ ଲୋକେମାନେ ବ୍ୟାପାରୀକୁ ଚୋର କହି ବହୁତ ଅପମାନିତ କଲେ। କିନ୍ତୁ ସେହି ଲୋକମାନେ ଥରେ ମଧ୍ୟ ଚିନ୍ତା କଲେ ନାହିଁ ଏହି ବ୍ୟାପାରୀର ଉଦାରତା, ସାଧୁତା ତଥା ପରୋପକାରକୁ। ସବୁକିଛି କ୍ଷଣ ମଧ୍ୟରେ ଲୋକମାନେ ଏସବୁ ଭୁଲିଗଲେ। ବ୍ୟାପାରୀ ଜଣଙ୍କ ହତଚକିତ ହୋଇ ଜାଣିପାରୁନଥିଲେ ଯେ କ'ଣ ହେଉଛି ତା ନିଜ ସହିତ। କୌଣସି ପ୍ରକାର ସେ ଲୋକମାନଙ୍କ କ୍ରୋଧ ଗାଳିରୁ ନିଜକୁ ବଞ୍ଚାଇ ପଳାଇ ଆସିଲେ। ମାତ୍ର ଦୁର୍ଭାଗ୍ୟ ତାଙ୍କର ପାଖ ଛାଡ଼ୁନଥିଲା। ମନ୍ଦିରରୁ ଘରକୁ ଆସୁଥିବା ରାସ୍ତାରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଲା। ତାଙ୍କର ବାମ ଗୋଡ଼ଟି ଖଣ୍ଡିଆ ଖାବରା ହୋଇଗଲା। ସେ ଛୋଟେଇ ଛୋଟେଇ ଆସୁଥିବା ବେଳେ ବାଟରେ ସେଇ ଦୁଷ୍ଟ ବ୍ୟକ୍ତିଙ୍କୁ ଭେଟିଲେ। ଦୁଷ୍ଟ ବ୍ୟକ୍ତିଟି ଚୋରି କରି ଆଣିଥିବା ଧନକୁ ଧରି ମନ ଆନନ୍ଦରେ ଗୀତ ଗାଇ ଚାଲୁଥିଲା। ସେ ଏତେ ଗୁଡ଼ାକ ଧନକୁ ନେଇ କିପରି ଜୀବନ ସାରା ସୁଖରେ ରହିବ, ସେଇ କଥା ସେ ବଖାଣୁଥିଲା। କିଛି ବର୍ଷ ପରେ ସେଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଦୁଇ ଜଣ ଯମପୁରକୁ ଗଲେ। ବ୍ୟାପାରୀ ଜଣଙ୍କ ପାଖରେ ଥିବା ସେ ଦୁଷ୍ଟ ଲୋକଟିକୁ ଦେଖି ଯମରାଜାଙ୍କୁ ପ୍ରଶ୍ନ କଲା, ହେ ମହାଭାଗ, ମୁଁ ଜୀବନ ସାରା ସବୁବେଳେ ଅନ୍ୟମାନଙ୍କର ଉପକାର ସାହାଯ୍ୟ କଲି, ପୂଜା ପାଠ ଦାନ ଦକ୍ଷିଣା ଦେଲି, ଭଗବାନଙ୍କ ସେବା ପୂଜାରେ ସାମାନ୍ୟ ତ୍ରୁଟି ମଧ୍ୟ କରିନାହିଁ। ମାତ୍ର ତାହା ବଦଳରେ ମୋତେ ଜୀବନ ସାରା ଦୁଃଖ, କଷ୍ଟ, ଅପମାନ, ନିନ୍ଦା, ଗାଳି ଆଦି ଶୁଣିବାକୁ ମିଳିଲା। ମାତ୍ର ଏହି ଦୁଷ୍ଟ ଅଧର୍ମ ପାପୀକୁ ସୁଖ, ବିଳାସ, ଅମାପ ଧନ ପ୍ରାପ୍ତ ହେଲା। ସେ ସାରା ଜୀବନ ସୁଖରେ ରହିଲା। ଏହା କ'ଣ ଆପଣଙ୍କର ଉଚିତ ନ୍ୟାୟ? ଯମରାଜ ଏହା ଶୁଣି କହିଲେ, ହେ ପୁତ୍ର, କର୍ମ ଅନୁସାରେ ଏହି ସଂସାରରେ ପ୍ରାଣୀ ସୁଖ ଦୁଃଖ ହିଁ ପାଇଥାନ୍ତି। ତୁମେ ତୁମର ପୂର୍ବଜନ୍ମର କର୍ମକୁ ଜାଣିପାରୁନଥିବାରୁ ତୁମ ମନରେ ଏପରି ଚିନ୍ତା ଧାରଣା ସବୁ ଆସୁଛି। ଯେଉଁଦିନ ଗାଡ଼ି ତୁମକୁ ଧକ୍କା ଦେଲା, ସେଇଦିନ ତୁମର ଜୀବନର ଅନ୍ତିମ ଦିନ ଥିଲା। ମାତ୍ର ତୁମ ଦ୍ୱାରା କରାଯାଇଥିବା ଶୁଭକର୍ମ, ଦାନ ଧର୍ମ ଯୋଗୁଁ ତୁମର ମୃତ୍ୟୁ ଦୁର୍ଘଟଣାରେ ପରିବର୍ତ୍ତିତ ହୋଇଗଲା। ଏହି ଦୁଷ୍ଟ ଲୋକଟି ଗତ ଜନ୍ମରେ ଜଣେ ବଡ଼ ପରୋପକାରୀ ଧର୍ମାତ୍ମା ଥିଲା। ତାର ଭାଗ୍ୟରେ ରାଜଯୋଗ ଥିଲା। ମାତ୍ର ସେ ନିଜର କୁପ୍ରବୃତ୍ତି ଯୋଗୁଁ ସେଥିରୁ ବଞ୍ଚିତ ରହିଲା। ଅଳ୍ପ ଧନ ପାଇ ମଧ୍ୟ ସେ ନିଜର ପୂର୍ବକୃତ ପୁଣ୍ୟ ଫଳ ଯୋଗୁଁ ସୁଖରେ ରହୁଥିଲା। ବନ୍ଧୁ, ମଣିଷ ଚିନ୍ତା କରିଥାଏ ଭଗବାନ ତାଙ୍କର ଭଲ କର୍ମକୁ ଦୃଷ୍ଟି ଦେଉନାହାନ୍ତି, ତାକୁ ଜାଣିଶୁଣି ଦୁଃଖ କଷ୍ଟ ଦେଉଛନ୍ତି। ଏହା ଆଦୌ ସତ୍ୟ ନୁହେଁ। ଆମର ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ତାକୁ ଆମେ ସହଜରେ ବୁଝିପାରିବା ନାହିଁ। ଯଦି ଆମେ ଭଲ କର୍ମ କରିବା, ତେବେ ସବୁବେଳେ ଭଗବାନଙ୍କର କୃପା ଦୃଷ୍ଟି ଆମ ଉପରେ ରହିଥିବ। ଆମେ ତାକୁ ସ୍ଥୂଳ ଦୃଷ୍ଟିରେ ଜାଣିପାରନ୍ତି ନାହିଁ। ସ୍ୱୟଂ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, କୌଣସି ବ୍ୟକ୍ତି ଦ୍ୱାରା କରାଯାଇଥିବା କର୍ମ କେବେ ବେକାର ଯାଇନଥାଏ, ତା ଭଲ କର୍ମ ହେଉ କିମ୍ବା ମନ୍ଦ କର୍ମ। କର୍ମଫଳର ସିଦ୍ଧାନ୍ତ ଅଟଳ। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ନମସ୍କାର।